ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଯୁଦ୍ଧକୁ ନେଇ ମତ ରଖିଲେ ପଦ୍ମଶ୍ରୀ ବାବା ବଳିଆ। ସେ କହିଛନ୍ତି, ଧର୍ମର ସ୍ୱରୂପ ହିଂସା ନୁହେଁ, ସତ୍ୟ, ଦୟା, କ୍ଷମା ଧର୍ମର ସ୍ୱରୂପ ଅଟେ। ଯେଉଁ ଧର୍ମ ମଣିଷକୁ ଗଢ଼େ ଓ ସଂଯମିତ କରେ ଏବଂ ଶୃଙ୍ଖଳିତ କରେ, ସେଠି ଆତଙ୍କବାଦର ପ୍ରଶ୍ନ ଉଠେ ନାହିଁ। କିଛି ମୁସଲମାନ ଧର୍ମର ଲୋକମାନଙ୍କ ମୁଣ୍ଡରେ ଆତଙ୍କବାଦର ଚିନ୍ତାଧାରାକୁ ଭର୍ତ୍ତି କରାଯାଇଛି। ତାଙ୍କୁ ଶିକ୍ଷା ଦିଆଯାଉଛି, ଯିଏ ଯେତେ ଅନ୍ୟ ଧର୍ମର ଲୋକମାନଙ୍କୁ ହତ୍ୟା କରିବେ, ସେତେ ଶୀଘ୍ର ସେମାନେ ସ୍ୱର୍ଗ ପ୍ରାପ୍ତି ହେବା ସହିତ ଆଲ୍ଲାଙ୍କ ପାଖରେ ପହଞ୍ଚି ପାରିବେ, ଯାହା ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ ଅଟେ ବୋଲି ବାବା ବଳିଆ କହିଛନ୍ତି। କେବଳ ସେତିକି ନୁହେଁ, ମମତାଙ୍କ ଜଗନ୍ନାଥ ଧାମ ନାମକରଣକୁ ନେଇ ପଦ୍ମଶ୍ରୀ ବାବା ବଳିଆ ମଧ୍ୟ ବିରୋଧ କରିଛନ୍ତି। ବାବା ବଳିଆ କହିଛନ୍ତି, ଜଗନ୍ନାଥ ମନ୍ଦିର ସବୁଆଡ଼େ ହୋଇପାରିବ, ସେଥିରେ ଅସୁବିଧା ନାହିଁ। ସେହି ସ୍ଥାନର ନାମ ଜଗନ୍ନାଥ ଧାମ ରଖାଯାଇପାରିବ ନାହିଁ। ମୂର୍ତ୍ତି ତିଆରି ପରେ କାଠ ବଳିବା ମୁଁ କେବେ ଶୁଣିନି। ଯଦି ବି କାଠ ବା ଦାରୁ ବଳିଥାଏ, ତେବେ ସେବାୟତ ଏଭଳି କରିବା ଉଚିତ ନୁହେଁ ବୋଲି ବାବା ବଳିଆ ମତ ରଖିଛନ୍ତି। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।